4 ବର୍ଷର ଶିଶୁକୁ ଦୁଷ୍କର୍ମ ହତ୍ୟା ଅଭିଯୋଗ। ଏକ ପରିତ୍ୟକ୍ତ ଘରକୁ ଡାକି ନେଇ ଦୁଷ୍କର୍ମ କରିବା ପରେ ହତ୍ୟା କରିଛି ଦୁର୍ବୃତ୍ତ। ଏହି ଜଘନ୍ୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଖଲିଙ୍ଗି ଗାଁରେ। ଅଭିଯୁକ୍ତ କାଳିଆ ନାହକକୁ ଗିରଫ କରିଛି ପୁଲିସ। ଘଟଣା ପରେ ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ନିଶାଗ୍ରସ୍ତ ଥିବା କାଳିଆ ଏହି କାଣ୍ଡ କରିଥିବା ଏସ୍ପି ସ୍ପଷ୍ଟ କରିଛନ୍ତି। ଗତକାଲି ରାତିରେ ପିସିସି ସଭାପତି ଭକ୍ତଚରଣ ଦାସ ଓ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ମୃତକଙ୍କ ପରିବାରକୁ ଭେଟି ସମବେଦନା ଜଣାଇଥିଲେ। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ବି ଆଜି ପୀଡ଼ିତାଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ଦୋଷୀକୁ କଡ଼ା ଦଣ୍ଡ ମିଳିବ ବୋଲି କହିଛନ୍ତି ମନ୍ତ୍ରୀ। ତେବେ ଦୋଷୀକୁ କଡ଼ା ଦଣ୍ଡ ମିଳିବ, ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ତେବେ ନିଶାଗ୍ରସ୍ତ ଥିବା କାଳିଆ ଏହି କାଣ୍ଡ କରିଥିବା ଏସ୍ପି ସ୍ପଷ୍ଟ କରିଛନ୍ତି। ଗତକାଲି ରାତିରେ ପିସିସି ସଭାପତି ଭକ୍ତଚରଣ ଦାସ ଓ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ମୃତକଙ୍କ ପରିବାରକୁ ଭେଟିଥିଲେ, ସମବେଦନା ଜଣାଇଥିଲେ। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ବି ଆଜି ପୀଡ଼ିତାଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି।
ଗୋଟିଏ ଦୁର୍ଭାଗ୍ୟଜନକ ଘଟଣାଟିଏ ହେଇଛି, ଯେଉଁଟା ହେଇଛି ଗଞ୍ଜାମ ଜିଲ୍ଲାରେ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ସେ ବାବଦରେ ପୁଲିସ ବିଭାଗ ତାର ଯଥାରୀତି କାମ ଆରମ୍ଭ କରିଛି। ମୁଁ ବି ଆଶା କରୁଛି, ଯେମିତି ଅନ୍ୟ କେସ୍ ଗୁଡ଼ିକରେ ହୁଏ, ତୁରନ୍ତ ସେ ଯେଉଁ ଅଭିଯୁକ୍ତ ଏବଂ ତା ସହିତ ସମ୍ପୃକ୍ତ ଯିଏ ଯିଏ ଥିବେ, ସମସ୍ତଙ୍କୁ ଗିରଫ କରାଯିବ ଏବଂ ଯେଉଁଭଳି ଭାବରେ ଦଣ୍ଡବିଧାନ କରାଯିବା କଥା, ଯେତେ କଠୋରରୁ କଠୋର ଦଣ୍ଡବିଧାନ କରାଯାଇପାରେ, ସେ କଥା କରାଯିବ।
ଏଭଳିଆ ଘଟଣା କେବେ କାନ ବି ଶୁଣିବନି। ତାକୁ ଯେତେ ଦଣ୍ଡ ଦେଲେ ମଧ୍ୟ କମ୍ ରହିବ ଏବଂ ତୁରନ୍ତ ପୁଲିସ ପ୍ରଶାସନ ମଧ୍ୟ ତନଖନା କରି ଗିରଫ ହେଇଛି ମଧ୍ୟ, ତାକୁ ନିଆ ସରିଛି ମଧ୍ୟ ଏବଂ କାର୍ଯ୍ୟାନୁଷ୍ଠାନ ତ ଶୀଘ୍ରାତି ଶୀଘ୍ର ହେବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ, ତାକି ଭବିଷ୍ୟତରେ ଏଭଳିଆ କାମ କରିବା ପାଇଁ କିଏ ମଧ୍ୟ ସାହସ କରିବେ ନାହିଁ।
ଅଧିକ ଆଲୋଚନା କରିବା, କାଳୁଚରଣ ନାହକ ଦିଗପହଣ୍ଡି ରିପୋର୍ଟର ଯୋଡ଼ି ହୋଇଛନ୍ତି। କାଳୁଚରଣ, ବର୍ତ୍ତମାନ ପରିବାର ଲୋକ କ'ଣ ଦାବି କରୁଛନ୍ତି ଆଉ ନିଶା କାରବାର ବୃଦ୍ଧି ପାଉଛି, ଫଳରେ ଏଇଭଳି ଭାବେ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି, ପୁରା ଘଟଣାକୁ ନେଇ ଆଉ କ'ଣ ଅପଡେଟ୍?
ଦେଖନ୍ତୁ, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ଥାନା ଇଲାକାରେ ଯେଉଁଭଳି ଭାବେ ଗୋଟିଏ 4 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ କରି ହତ୍ୟା କରାଯାଇଛି, ତାହା ଏବେ ବଡ ନିନ୍ଦନୀୟ ଘଟଣା ହେଇଛି ଏବଂ ଯୋଉ ଗ୍ରାମବାସୀ ରହିଛନ୍ତି, ଗ୍ରାମବାସୀ ମାନେ ମଧ୍ୟ ଏହାକୁ ଦୃଢ ନିନ୍ଦା କରିବା ସହିତ ତାକୁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ତେବେ ପୂର୍ବରୁ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ଏବଂ ପିସିସି ସଭାପତି ମଧ୍ୟ ଗାଁରେ ପହଞ୍ଚିଥିଲେ ଏବଂ ପୀଡ଼ିତାଙ୍କ ପରିବାର ସହିତ ଆଲୋଚନା କରିବା ସହିତ ଏବଂ ଘଟଣାସ୍ଥଳରେ ମଧ୍ୟ ଯୋଉ ପହଞ୍ଚି ଯୋଉ ରହିଛନ୍ତି, ଦୋଷୀ ରହିଛନ୍ତି, ତାକୁ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଥାନାକୁ ମଧ୍ୟ ପହଞ୍ଚି ଅଭିଯୋଗ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ରହିଛନ୍ତି ବିଧାୟକ ରହିଛନ୍ତି, ଯୋଉ ମିନି ମନ୍ତ୍ରୀ ରହିଛନ୍ତି ବିଭୂତି ଭୂଷଣ ଜେନା, ସେ ମଧ୍ୟ ଆଜି ପୀଡ଼ିତାଙ୍କ ପରିବାର ନିକଟରେ ପହଞ୍ଚିଥିଲେ ଏବଂ ପରେ ପହଞ୍ଚିବା ପରେ ଯୋଉ ଘଟଣାସ୍ଥଳ ରହିଛି, ଯେଉଁ ଘଟଣାରେ ଯୋଉ ନାବାଳିକ 4 ବର୍ଷର ଶିଶୁ କନ୍ୟାକୁ ହତ୍ୟା କରାଯାଇଥିଲା ବଳାତ୍କାର କରି, ସେ ଘଟଣାସ୍ଥଳରେ ମଧ୍ୟ ପହଞ୍ଚନ୍ତି। ତେବେ ଘଟଣାସ୍ଥଳରେ ପହଞ୍ଚିବା ସହିତ ଗ୍ରାମବାସୀ ମଧ୍ୟ ଯୋଉ ଦୁଃଖ ପ୍ରକାଶ କରିଛନ୍ତି, ଗ୍ରାମବାସୀ ମାନେ ମଧ୍ୟ କହୁଛନ୍ତି ତାଙ୍କୁ ଆମ ହାତକୁ ହସ୍ତାନ୍ତର କରିଦିଅନ୍ତୁ, ଆମେ ହତ୍ୟା କରିବୁ ଏବଂ ସେ ପରିବାର ଲୋକ ମଧ୍ୟ ଅଭିଯୋଗ କରିଛନ୍ତି ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ କିମ୍ବା ତାଙ୍କୁ ଏନକାଉଣ୍ଟର କରାଯାଉ ବୋଲି କହୁଛନ୍ତି। ତେବେ ଏହା ଯୋଉ ଜଣେ 4 ବର୍ଷର ନାବାଳିକାକୁ ଏଭଳି ଭାବେ ଯୋଉ ଦୁଷ୍କର୍ମ କରିବା ସହିତ ହତ୍ୟା କରାଯାଇଛି, ତାହା ଜିଲ୍ଲା ନୁହଁ, ସାରା ରାଜ୍ୟରେ ଏବେ ଚର୍ଚ୍ଚାର ବିଷୟ ଏବଂ ନିନ୍ଦନୀୟ ଘଟଣା ଘଟିଛି। ତେବେ ପୂର୍ବ ଯୋଉ ଅନ୍ୟ ଜିଲ୍ଲା ମାନଙ୍କରେ, ଅନ୍ୟ ରାଜ୍ୟ ମାନଙ୍କରେ ଯେଉଁଭଳି ଭାବେ ଦିଲ୍ଲୀ, ମୁମ୍ବାଇ ଏବଂ ଉତ୍ତରପ୍ରଦେଶରେ ଘଟଣା ଘଟିଛି, ସେଇଭଳି ଭାବେ ତାଙ୍କୁ ଏନକାଉଣ୍ଟର କରାଯାଉ ବୋଲି ଗ୍ରାମବାସୀ ମାନେ ମଧ୍ୟ ଅଭିଯୋଗ କରିଛନ୍ତି ଏବଂ ଆନ୍ଦୋଳନ
ନିହାତି ଅଭିଯୁକ୍ତକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ୟାକୁ ନେଇ ଗ୍ରାମବାସୀ ଦାବି କରିଛନ୍ତି। ବହୁତ ବହୁତ ଧନ୍ୟବାଦ। କାଳୁଚରଣ ନାହକ ଥିଲେ ଦିଗପହଣ୍ଡି ରିପୋର୍ଟର, ସମସ୍ତ ଅଧିକ ଅପଡେଟ୍ ଦେଉଥିଲେ।